ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜଗନ୍ନାଥ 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 ଏ ନାମକୁ ଧରି ଆପଣ ଅପେକ୍ଷା କରିଥିଲେ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରିବା ପାଇଁ, ସେବାର ଦର୍ଶନ, ଧ୍ୱଜାବନ୍ଧା ସେବାର ଦର୍ଶନ କରିବେ। ତେଣୁ ଅନ୍ତର ଭିତରେ ପ୍ରଭୁଙ୍କର ନାମ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। କାରଣ ଜଗନ୍ନାଥ ନାମ ଗୋଟି ଜପୁଥାରେ ମନ, ଜଗନ୍ନାଥ ନାମ ବିନା ବ୍ୟର୍ଥ ତ ଜୀବନ। ଯଦି ଜଗନ୍ନାଥ ନାମ ତୁଣ୍ଡରେ ନାହିଁ, ଏ ଜୀବନ ବ୍ୟର୍ଥ ହେଇଗଲା ବୋଲି ଜାଣିବା କଥା। ତେଣୁ ଜଗନ୍ନାଥଙ୍କର ନାମକୁ ଯେତେବେଳେ ତୁଣ୍ଡରେ ଧାରଣ କରିବା, ମଣିଷ ଜୀବନ ସାର୍ଥକତା ଆସିଥାଏ। ନହେଲେ ଜଗନ୍ନାଥ ନାମ ଗୋଟି ଜପୁଥାରେ ମନ, ଜଗନ୍ନାଥ ନାମ ବିନା ବ୍ୟର୍ଥ ତ ଜୀବନ, ଜୀବନ ବ୍ୟର୍ଥ ହେଇଯିବ। ଜଗନ୍ନାଥ ନାମ ଗୋଟି ହୀରକ ସମାନ, ହୃଦୟ ସିନ୍ଧୁକେ ତାକୁ ରଖିଥାରେ ଧନ। ଯେଉଁ ନାମକୁ ହୃଦୟ ସିନ୍ଧୁକରେ ରଖିବା କଥା, ଯେଉଁ ନାମକୁ ମାଣିକର ମାଳି କରି ହିଁ ଜପୁବା କଥା। ତେଣୁ ଜଗନ୍ନାଥ ନାମକୁ ଯିଏ ଧରିଛି, ଶୀତଳ ଚନ୍ଦନ ପରି ପାପ ତାପ ଭରା ମନେ ମଳୟ ପବନ ସବୁ ପାପ ତାପ ଚାଲିଯାଏ। ଆଜି ପ୍ରଭୁଙ୍କର ଧ୍ୱଜାକୁ ନେବା ପାଇଁ ଗୋଟେ ସ୍ୱତନ୍ତ୍ର ପ୍ରତିଦିନର କୌଶଳ ତାଙ୍କର ଧ୍ୱଜାବନ୍ଧା ସେବକଙ୍କର। ନିଜେ ଶିକୁଳା ମାର୍ଗରେ ଅତିକ୍ରମ କଲା ଭିତରେ, ତେଣୁ ତାଙ୍କର ପତାକା ତକ ନେବା ପାଇଁ, ପତାକା ଗଣ୍ଠିଲା ତକ ନେବା ପାଇଁ ଦୁଇ ଜଣ ସେବକଙ୍କର ସହଯୋଗରେ ସମସ୍ତ ପତାକା ସେ ଅଁଳା ବେଢ଼ାକୁ ଅତିକ୍ରମ କରାଉଛନ୍ତି। ଅଁଳା ବେଢ଼ାକୁ ସେ ଅତିକ୍ରମ କରାଉଛନ୍ତି। ତୁଣ୍ଡରେ ତାଙ୍କର ସେଇ ପ୍ରଭୁଙ୍କର ନାମ, ନାମ ସବୁଠି ରହିଥିବ। କର୍ମରେ ନାମ, ଧର୍ମରେ ନାମ, ବସିଲେ ରାମ, ଶୋଇଲେ ରାମ, ସେଇ ନାମ, ନାମ କୃଷ୍ଣ ନାମ, ସେଇ ଜଗନ୍ନାଥ ନାମ। କାରଣ ନାମର ଯେଉଁ ନାମ ବୋଲି କୁହାହେଉଛି ଜଗନ୍ନାଥଙ୍କର ନାମ, ଜଗନ୍ନାଥ ନାମ ଗୋଟିଏ ବହୁମୂଲ୍ୟ ଧନ। ମନର ମନ୍ଦିରେ ତାଲା ଦେଇ ରଖ ମନ। ତେଣୁ ମନ୍ଦିର, ଏ ମନ ଭିତରେ ମନ୍ଦିର। ନାମକୁ କିଏ କେତେ ପ୍ରକାର ଭାବନା ଭିତରେ ତୁଣ୍ଡରେ ଜପୁଥାଏ। କିଏ ନାମକୁ କହୁଥାଏ ନାମ ହିଁ ହୀରକ ସମାନ, କିଏ ନାମକୁ କହିଥାଏ ମାଣିକର ମାଳି, କିଏ ନାମକୁ କହୁଥାଏ ସେ ନାମ ହେଉଛି ଶୀତଳ ଚନ୍ଦନ, କିଏ କହେ ନାମ ହେଉଛି ବହୁମୂଲ୍ୟ ଧନ, କିଏ କହେ ନାମ ପୁଣି ଅମୃତ ସମାନ। ତେଣୁ ଏ ନାମ ହେଉଛି ଜଗନ୍ନାଥଙ୍କର, ସେଇ ଜଗନ୍ନାଥଙ୍କର ନାମକୁ ସେ ତୁଣ୍ଡରେ ଧରିଥାନ୍ତି। ଜଗନ୍ନାଥ ନାମ ବିନା ନାହିଁ ଆନ ଗତି, ଜଗନ୍ନାଥ ପାଦେ ସଦା ରହୁ ମୋର ଗତି ମତି। ସେ ପଦାର ବିନ୍ଦରେ ନତମସ୍ତକ ହେବା ପାଇଁ ନୀଳଗିରିନାଥ, ନୀଳଗିରିପତି ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କର ଏ ହୃଦୟକୁ ଦେଇ ଦେଇଥାନ୍ତି। ଧ୍ୱଜାବନ୍ଧା ଉଲାଗିର ସେବା ତ ନିଶ୍ଚିତ ଭାବରେ ଦେଖିବା। ଯେତେବେଳେ ଧ୍ୱଜାବନ୍ଧା ସେବକ ଉପସ୍ଥିତ ରହିଛନ୍ତି ପ୍ରଭୁଙ୍କର ଶ୍ରୀମନ୍ଦିରର ଶୀର୍ଷ ଭାଗରେ, ଏ ଶୀର୍ଷ ଭାଗକୁ ଯାଇଛନ୍ତି କେବଳ ତାଙ୍କର ସେବାକୁ ସମ୍ପନ୍ନ କରିବେ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କର ପ୍ରତିଦିନର ସେବା ଆଜି ବି ସେ ସେବାକୁ ସମ୍ପନ୍ନ କରିବେ, ଏ ଭାବନା ରଖି ସେ ତାଙ୍କର ଯାଇଛନ୍ତି। ତେଣୁ ସେବାକୁ ପ୍ରକୃତ ସେବକ ହୃଦୟରେ କେବଳ ଗୋଟିଏ ଭାବନା କାମ କରେ, ମୁଁ କିପରି ଅଧିକରୁ ଅଧିକ ଏବଂ ଉପଯୋଗୀ ସେବା କରିପାରିବି, ପ୍ରଭୁଙ୍କର ସୁଚାରୁ ରୂପେ ସେବା କରିବି, ଏ ଭାବନା ତାଙ୍କର ଥାଏ। ତେଣୁ ତାକୁ ସେବା କରିବାରେ ଏପରି ବିଲକ୍ଷଣ ସନ୍ତୋଷ ଓ ମହାନ ସୁଖ ମିଳେ ଯେ ସେବାକୁ ଛାଡ଼ି ଅନ୍ୟ କୌଣସି ବସ୍ତୁ ଇଚ୍ଛା କରେ ନାହିଁ। ଯେଉଁ ସେବା ସେବକ ଦେଖୁଛନ୍ତି, ତାଙ୍କର ଆଉ ସେବା ବଦଳରେ ଯାହା ଦେବେ ସେ ତାକୁ ତୁଚ୍ଛ କରିଦେବେ, ସେବାକୁ ପ୍ରାଧାନ୍ୟ ଦେବେ। କାରଣ ସେବାରୁ ସେ ସନ୍ତୋଷ, ସେବାରୁ ସେ ମହାନ ସୁଖ ପ୍ରାପ୍ତ ହେଇଥାନ୍ତି। ତେଣୁ ଇଚ୍ଛା ତ ଦୂର କଥା, ଅନିଚ୍ଛା ଦ୍ୱାରା ଅନାୟାସରେ ମିଳିଲେ ମଧ୍ୟ ଆଉ କିଛି ସେବା ଛଡ଼ା ଯାହା ମିଳିଲେ ବି ସେ ଗ୍ରହଣ କରନ୍ତି ନାହିଁ। ସଦାବେଳେ ସେ ପ୍ରଭୁଙ୍କ ଡାକନ୍ତି, ପ୍ରଭୁ ଏଭଳି ଭାବରେ ସେବା ଆମେ କରୁଥାଉ। ସେବା ନ କଲେ, ସେବା କରିବା ଦ୍ୱାରା, ସେବା ନ କରିବା ଦ୍ୱାରା, ସେବା କରିବା ଦ୍ୱାରା ସେ କୁହନ୍ତି ସ୍ୱଭାବତଃ ଯେତେବେଳେ ସେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ହେ ଭଗବାନ, ମୁଁ ତ ସ୍ୱଭାବତଃ ବିଷୟରେ ଆସକ୍ତ, ତେଣୁ ମୋତେ ବରଦାନର କଥା କହି ଲୋଭ ଦେଖାନ୍ତୁ ନାହିଁ। ବିଷୟର ସଙ୍ଗକୁ ଭୟ କରି ଏବଂ ସେଥିରେ ବ୍ୟତିବ୍ୟସ୍ତ ହୋଇ ମୁଁ ସମସ୍ତ ବନ୍ଧନରୁ ମୁକ୍ତ ହେବା ପାଇଁ ଆପଣଙ୍କ ଶରଣକୁ ଆସିଛି। ପ୍ରଭୁ, ହୃଦୟର ଅଜ୍ଞାନ ଗ୍ରନ୍ଥି ପରି ବନ୍ଧନର କାରଣ ସଂସାରର ସମସ୍ତ ପ୍ରକୃତ ସୁଖ, ପ୍ରକୃତ ଆନନ୍ଦ ହିଁ ଆପଣଙ୍କ ପାଖରେ ଅଛି। ପ୍ରାର୍ଥନା କରିଥାଏ ପ୍ରଭୁଙ୍କୁ, ଚିନ୍ତା କରିଥାଏ ପ୍ରଭୁଙ୍କୁ। ତେଣୁ ପ୍ରଭୁଙ୍କ ପାଖରେ ସଦା ସର୍ବଦା ସେ ଯେତେବେଳେ ଲୟ ରଖିଥାଏ, ସେ ଲୟ ଦ୍ୱାରା ହିଁ ଭଗବାନ ଗ୍ରହଣ କରନ୍ତି ତାଙ୍କର ସେବାକୁ। ଦଧିନୌତି ନିକଟକୁ ଜଣେ ସେବକ ତାଙ୍କର ଯାତ୍ରା କରୁଛନ୍ତି। ଦଧିନୌତି ନିକଟରେ ପହଞ୍ଚିବେ, ପ୍ରଣାମ କରିବେ ଚକ୍ରଙ୍କୁ, କାରଣ ଚକ୍ରଙ୍କୁ ଆଲିଙ୍ଗନ ପୂର୍ବକ ସେ ପ୍ରଣାମ କରନ୍ତି, ନଥାମତ ହୋଇ ପ୍ରଣାମ କରନ୍ତି। କାଲିଠାରୁ ଏତିକି ପତାକା ଲାଗିଛନ୍ତି, ସେ ପତାକା ଭିତରେ ଧ୍ୱଜାବନ୍ଧା ସେବକ ଲୁଚି ଯାଉଛନ୍ତି। ଲୁଚି ଯାଉଛନ୍ତି କାରଣ ସେଇ ପତାକା ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଉଲାଗି କରିଦେବେ, ପୁନଃ ଆମେ ନୀଳଚକ୍ରର ସମ୍ପୂର୍ଣ୍ଣ ଦର୍ଶନ ସହିତ ଯିଏ ସେଠି ସେବକ ଉପସ୍ଥିତ ରୁହନ୍ତି ତାଙ୍କର ଦର୍ଶନ ମଧ୍ୟ ଆମେ ପ୍ରାପ୍ତ ହୋଇପାରିବା। ତେଣୁ ସେ ତାଙ୍କର ସେବାକୁ ଆରମ୍ଭ କରିଛନ୍ତି। ଉଲାଗିର ସେବାକୁ ପ୍ରଥମ ପର୍ଯ୍ୟାୟରେ ତାଙ୍କର ସମ୍ପନ୍ନ କରନ୍ତି। ପ୍ରତିଦିନ ଭଳି ଆଜି ବି ସେ ନିର୍ଦ୍ଦିଷ୍ଟ ସ୍ଥାନରେ ଦଣ୍ଡାୟମାନ ପୂର୍ବକ ତାଙ୍କର ସମସ୍ତ ମନ ଧ୍ୟାନ ଦେଇ ପ୍ରଭୁଙ୍କର ସେବା ସେ କରୁଛନ୍ତି। ତେଣୁ ଆମେ ଯେତେବେଳେ ଭଗବାନଙ୍କ ପ୍ରତି, ଈଶ୍ୱରଙ୍କ ପ୍ରତି ସମର୍ପିତ ଭାବ ଆସିଯିବ, ସେତେବେଳେ ଆମକୁ ମାର୍ଗ ମିଳିଯିବ। ସମସ୍ତଙ୍କଠାରେ ପରିପୂର୍ଣ୍ଣ ଏକମାତ୍ର ପରମାତ୍ମା ତତ୍ତ୍ୱକୁ ଦେଖିବା ହିଁ ସତ ମାର୍ଗ ବୋଲି କୁହାଯାଏ। କେବଳ ଶୁଣିଦେଲେ ଯେଉଁ ସତ୍ସଙ୍ଗ ଯାଉଛନ୍ତି କିମ୍ବା କୌଣସି ଧର୍ମ ବାଣୀ ଶ୍ରବଣ କରୁଛନ୍ତି, ଶୁଣିଦେଲେ ସୀମିତ ରଖିଦେଲେ ହେବ ନାହିଁ। ଶରୀର ପାଇଁ ଏମିତି ଆମେ ଖାଦ୍ୟ ଆବଶ୍ୟକତା ପଡ଼ୁଛି, ପାରମାର୍ଥିକ ଜୀବନ ପାଇଁ ସେହିପରି ସତ୍ସଙ୍ଗ ଆବଶ୍ୟକତା ପଡ଼ିଥାଏ। ସତସଙ୍ଗ ଯେତେବେଳେ ମନୁଷ୍ୟର ବା ମନୁଷ୍ୟ ଶରୀର ଯେପରି ବାରମ୍ବାର ମିଳେ ନାହିଁ, ମନୁଷ୍ୟ ଶରୀର ମିଳିଗଲେ ମଧ୍ୟ ସତ୍ସଙ୍ଗ ସେପରି ବାରମ୍ବାର ମିଳେ ନାହିଁ। ଯୋଗ ବୋଲି କୁହାଯାଏ। ପ୍ରଭୁଙ୍କ ଦର୍ଶନ କୁହନ୍ତୁ, ସାଧୁ ସନ୍ତଙ୍କର ସଙ୍ଘ କୁହନ୍ତୁ, ସତସଙ୍ଘ କୁହନ୍ତୁ, ଏସବୁ ଭଗବାନଙ୍କର କୃପାରୁ ହିଁ ପ୍ରାପ୍ତ ହେଇଥାନ୍ତି। ତେଣୁ ଆଗ ପ୍ରାପ୍ତ ଅପ୍ରାପ୍ତକୁ ଦେଖିବେ। ଯେତେବେଳେ ପ୍ରାପ୍ତ ଯୋଗ ଥିବ, ଭଗବାନ ମଧ୍ୟ ପ୍ରାପ୍ତ ଯୋଗରେ ସହଯୋଗ କରିଥାନ୍ତି। ତେଣୁ ସମସ୍ତେ ସମସ୍ତଙ୍କର ଲକ୍ଷ୍ୟ ବର୍ତ୍ତମାନ ନୀଳଚକ୍ର ଉପରେ ଆପଣମାନେ ରଖିଛନ୍ତି। ସେଇ ନୀଳଚକ୍ର ଉପରେ ଲକ୍ଷ୍ୟ ରଖି ସେବାର ଦର୍ଶନ କରି ପ୍ରଭୁଙ୍କର ଚିନ୍ତନ କରୁଛନ୍ତି। ଘରେ ବସି ଆପଣ ଜୟ ଜଗନ୍ନାଥ ଟିଭି ଦ୍ୱାରା ପତାକା ଲାଗି ଉଲାଗିର ସମ୍ପୂର୍ଣ୍ଣ ସେବାର ଦର୍ଶନ ପ୍ରାପ୍ତ ହୋଇ ପ୍ରଭୁଙ୍କର ଅପାର କୃପା ଲାଭ କରୁଛନ୍ତି। ଏଥର ତ ସମସ୍ତେ ଚିନ୍ତା କରିଛନ୍ତି ପ୍ରଭୁଙ୍କୁ ରଥରେ ଦେଖିବେ, ରଥ ପୂର୍ବରୁ ପ୍ରଭୁଙ୍କୁ ସ୍ନାନ ବେଦୀରେ ଦେଖିବେ, କାରଣ ସ୍ନାନ ବେଦୀରେ ଦର୍ଶନ ଦେବା ପାଇଁ ପ୍ରଭୁ ଆସିଥାନ୍ତି, ରଥରେ ପ୍ରଭୁ ବସିକି ଦର୍ଶନ ଦେବା ପାଇଁ ଆସିଥାନ୍ତି। ତେଣୁ ଅପେକ୍ଷା କରିଥାଏ କିଏ ନା ଭକ୍ତ ଅପେକ୍ଷା କରିଥାଏ କେତେବେଳେ ସ୍ନାନ ପୂର୍ଣ୍ଣମୀ ଆସିବ। ଏଇ ମାସ 22 ତାରିଖରେ ଭୋର 4ଟାରୁ ପବିତ୍ର ସ୍ନାନ ପୂର୍ଣ୍ଣମୀର ସିଧା ପ୍ରସାରଣ ବିନା ବିଜ୍ଞାପନ ବିରତିରେ ଦେଖିବେ କେବଳ ଜୟ ଜଗନ୍ନାଥ ଟିଭିରେ। ସେଇଭଳି 22 ଦିନର ଅପେକ୍ଷାରେ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ।
ତେଣୁ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଜଗନ୍ନାଥଙ୍କୁ ସିଧା ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଦେଖିବା ପାଇଁ ଆପଣ DTH କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ତେଣୁ ମନ ଭିତରେ ପ୍ରଭୁଙ୍କୁ ଖୋଜିବାର ଅଭ୍ୟାସ ରହୁ, ପ୍ରଭୁଙ୍କ ସହିତ ସମ୍ପର୍କ, ପ୍ରଭୁଙ୍କ ସମ୍ମୁଖ ହେବା ପାଇଁ ବ୍ୟାକୁଳତା ରହୁ। ତେଣୁ ଆମେ ଯେତେବେଳେ ବି ଚିନ୍ତା କରୁଛେ, ପ୍ରଭୁଙ୍କ ଚିନ୍ତା କରିବା, ପ୍ରଭୁଙ୍କ କଥା ଚିନ୍ତା କରିବା। ପ୍ରଭୁଙ୍କ କଥା ଚିନ୍ତା ଦ୍ୱାରା ହିଁ ସକଳ ଦୁଃଖରୁ ମୁକ୍ତି ମିଳିଥାଏ। ସକଳ ଦୁଃଖରୁ ସବୁକିଛି ପରମାତ୍ମା, ଏ କଥାକୁ ଶିଖିଯିବା ବା ଅନୁଭବ କରିବା ମଧ୍ୟରେ ପାର୍ଥକ୍ୟ ମଧ୍ୟ ରହିଥାଏ। ଶିଖିଗଲେ ମଣିଷ ସବୁକିଛି ପରମାତ୍ମା ବୋଲି ମନେ ରଖିପାରିବ, ଏ ବିଷୟରେ ଠିକ୍ ଭାବରେ ବର୍ଣ୍ଣନା କରିଦେବ, ଲେଖିଦେବ, ବ୍ୟାଖ୍ୟା କରିଦେବ, କିନ୍ତୁ ଅନ୍ତରରେ ଜଗତର ସତ୍ତା ରହିବ। ଅନୁଭବ ହେବା ପରେ ଏକମାତ୍ର ପରମାତ୍ମା ତତ୍ତ୍ୱରେ ହିଁ ସଦା ସର୍ବଦା ସମାନ ରୂପେ ସ୍ଥିତ ରହିବ। ତାତ୍ପର୍ଯ୍ୟ ହେଲା, ଶିଖିଗଲେ ଜଗତର ସତ୍ତା ରହିଥାଏ, ଅନୁଭବ କଲେ ଜଗତର ସ୍ୱତନ୍ତ୍ର ସତ୍ତା ରହେ ନାହିଁ, ବରଂ ସର୍ବଦା ସର୍ବତ୍ର ଏକମାତ୍ର ପରମାତ୍ମା ହିଁ ରହିଯାଆନ୍ତି। ସବୁକିଛି ପରମାତ୍ମା ବୋଲି କେବଳ ଶିଖିଗଲେ କେବେ କେବେ ଏପରି ଲାଗିବ ଯେ ମୁଁ ପରମାତ୍ମାଙ୍କୁ ପ୍ରାପ୍ତ ହୋଇସାରିଛି। ତେଣୁ ସେଇ ଭଗବାନଙ୍କର ପ୍ରତ୍ୟେକଙ୍କର ମନ ଭିତରେ ସେ ଭଗବାନଙ୍କୁ ହିଁ ଚିନ୍ତା କରିଥାନ୍ତି। ଭଗବାନ ଏବଂ ଭକ୍ତ, ଭକ୍ତି ଭକ୍ତ ଭଗବାନଙ୍କର ମିଳନ ଇଏ। ଯେପରି ଦେଖିବେ, ଭଗବାନଙ୍କୁ ଖୋଜିବା, ଭଗବାନଙ୍କ ପାଖରେ ପହଞ୍ଚିବା, ଯାହାକୁ କୁହାଯାଏ ଆଧ୍ୟାତ୍ମିକ ମାର୍ଗ ବା ସତ୍ ମାର୍ଗ। ସତ୍ ମାର୍ଗ ଦ୍ୱାରା ଆମେ ପ୍ରଭୁଙ୍କ ମାର୍ଗକୁ ଯାଉଛେ, ପ୍ରଭୁଙ୍କୁ ଦର୍ଶନ କରୁଛେ, ପ୍ରଭୁଙ୍କର କୃପା ଲାଭ କରୁଛେ। ତେଣୁ ପ୍ରଭୁଙ୍କୁ କେହି କେହି ଜ୍ଞାନ ମାର୍ଗରେ ଖୋଜନ୍ତି, କେହି ଧ୍ୟାନ ମାର୍ଗରେ ଖୋଜନ୍ତି, କେହି କର୍ମଯୋଗରେ ଖୋଜନ୍ତି। ତେଣୁ କର୍ମ ମାର୍ଗ କୁହନ୍ତୁ, କର୍ମ ମାର୍ଗର ପଥିକ ନିଜ ସାଧନକୁ ବଳ ମନେ କରେ, ସେ ହିଁ ମୋର ବଳ, ଜ୍ଞାନ ଯେଉଁମାନେ ପାଇଥିବେ। କିନ୍ତୁ ଭକ୍ତର ବୈଶିଷ୍ଟ୍ୟ ହେଲା ଯେ ନିଜ ସାଧନର ବଳ ଉପରେ ଭରସା ରଖେ ନାହିଁ। ଏତେ ମୁଁ ଜପ କରୁଛି, ଏତେ ତପ କରୁଛି, ଏତେ ଧ୍ୟାନ କରୁଛି, ଏତେ ସତ୍ସଙ୍ଗ କରୁଛି, ଭିତରେ ଏପରି ଅଭିମାନ ସ୍ଥାନ ପାଇଲେ ଭକ୍ତି ମିଳେ ନାହିଁ। ଯେଉଁମାନେ ସିଧା ସରଳ ସ୍ୱଭାବର, ଭଗବାନଙ୍କ ଉପରେ ନିର୍ଭରଶୀଳ ତଥା ପ୍ରତ୍ୟେକ ପରିସ୍ଥିତିରେ ହର୍ଷିତ ଏବଂ ଆନନ୍ଦିତ ରହନ୍ତି, ସେମାନଙ୍କୁ ହିଁ ଭକ୍ତ, ସେଇମାନଙ୍କୁ ହିଁ ଭକ୍ତି ମିଳେ, ସେମାନଙ୍କୁ ହିଁ ଭକ୍ତ କୁହାଯାଏ। ତେଣୁ ଭକ୍ତଟିଏ ଦୁଃଖ ଆସିଲେ ବି ତାର ଦୁଃଖ ଜଣାଉନଥିବ। ପ୍ରକୃତ ଭକ୍ତ ସେ ଦୁଃଖ ଥିଲେ ବି ତାକୁ ଜାଣିପାରିବେନି ସେ ଦୁଃଖରେ ଅଛି ବୋଲି। କାହିଁ? ସେ ଭଗବାନଙ୍କ ଠାରେ ଲୀନ ହେଇଥାଏ, ଭଗବାନଙ୍କୁ ଧରି ସେ ଜୀବନକୁ ଅତିବାହିତ କରୁଥାଏ। ସେ ଭାବେ ଦୁଃଖ ଆସିଲେ ଆସିଛି, ଏ ଦୁଃଖ ରହିବନି, ମନୋବଳ ଆସିଯାଏ। ଦୁଃଖ ରହିବ ନାହିଁ ଏ ସିଦ୍ଧାନ୍ତରେ ଯେତେବେଳେ ପହଞ୍ଚିଯାଏ, ସେ ଦୁଃଖ ପ୍ରତି ଧ୍ୟାନ ଦିଏ ନାହିଁ, ଦୁଃଖକୁ ଅନୁଭବ କରେ ନାହିଁ, ଦୁଃଖକୁ ଚିହ୍ନେ ନାହିଁ, କେବଳ ଚିହ୍ନିଥାଏ ସେ ଭଗବାନଙ୍କୁ। ଯିଏ ଥରେ ଭଗବାନଙ୍କୁ ଚିହ୍ନିଲା, ସେ ଆଉ କାହାକୁ ଚିହ୍ନିବା ଆବଶ୍ୟକତା ନାହିଁ। ଭଗବାନଙ୍କୁ ଚିହ୍ନିଗଲେ ଆଉ ଚିହ୍ନିବା ଆବଶ୍ୟକତା ନାହିଁ। ତାକୁ ବି ଆଉ କିଛି ତା ସମ୍ମୁଖକୁ ଆସିଲେ ବି ତାର କୌଣସି ପ୍ରକାର ସମସ୍ୟା ବିଘ୍ନ ଆସିନଥାଏ। କାରଣ ଏକମାତ୍ର ସେ ପରମାତ୍ମାଙ୍କୁ ସ୍ୱୀକାର କରିଥାଏ, ଏକମାତ୍ର ପରମାତ୍ମାଙ୍କୁ ଦର୍ଶନ କରୁଥାଏ, ବାହାରେ ଦର୍ଶନ କରୁଥାଏ, ଭିତରେ ଦର୍ଶନ କରୁଥାଏ, ଅନ୍ତଚକ୍ଷୁରେ ଦର୍ଶନ କରୁଥାଏ, ଚର୍ମଚକ୍ଷୁରେ ଦର୍ଶନ କରୁଥାଏ, ସର୍ବତ୍ର ସେ ଭଗବାନ ଅଛନ୍ତି ସିଦ୍ଧାନ୍ତରେ ପହଞ୍ଚିଯାଏ। ଧ୍ୱଜାବନ୍ଧା ସେବକ ତାଙ୍କର ଧ୍ୱଜା ଲାଗିଯାଏ ବେଳେବେଳେ ପବନ ଦ୍ୱାରା। ଯେଉଁ ଆଜି ଯେମିତି ଦେଖୁଛନ୍ତି, ସେ ପତାକାକୁ ସେ ଖୋଲିବା ପାଇଁ ଏ ସ୍ଥାନକୁ ଯିବାକୁ ପଡ଼ିଲା ତାଙ୍କୁ। କାରଣ ଆମେ ଦେଖିବା ପତାକା ଲାଗିଯାଏ, କିନ୍ତୁ ଏଭଳି ସ୍ଥାନରେ ଲାଗିଥିବ ସେ ପତାକା ସେଠୁ ବାହାରିବନି।
ସେ ସ୍ଥାନକୁ ଯିବାକୁ ପଡ଼ିବ, ସେ ସ୍ଥାନ ଯେତେ ବିପଦ ସଂକୁଳ ହେଇଥାଉ। ଯେଉଁ ସ୍ଥାନକୁ ସେ ନ ଯିବା ପାଇଁ ସାହସ ହୋଇନଥାଏ, ସେ ସ୍ଥାନକୁ ସିଏ ବି ଯାତ୍ରା କରିଦେବେ କେବଳ ପ୍ରଭୁଙ୍କ ପାଇଁ। ତେଣୁ ସମସ୍ତେ ସମସ୍ତଙ୍କର ମନୋବଳକୁ ଦୃଢ଼ ସୁଦୃଢ଼ କରିବା ପାଇଁକି ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ଭକ୍ତି କରନ୍ତି, ସେମାନଙ୍କର ଆପେ ଆପେ ମନୋବଳ ବଢ଼ି ଯାଇଥାଏ। ମନୋବଳ ଦ୍ୱାରା ହିଁ ସେ ସବୁକିଛି ପ୍ରାପ୍ତ ହେଇଥାନ୍ତି। ପ୍ରଥମେ ମନ ତାଙ୍କର ସ୍ଥିର ଥାଏ। ତେଣୁ ଯେତେବେଳେ ଚିନ୍ତା କରିବେ କୌଣସି ବିପଦ ଆସିଲା, କୌଣସି ସମସ୍ୟା ଆସିଲା, ମନରେ ଭୟ ଆସିଲା, କ'ଣ କରୁଛେ ଯେ ଶରଣାଗତ ଭାବ ଆସୁଛି, ଶରଣାପନ୍ନ ହେଇଯାଉଛେ। କିନ୍ତୁ ଭଗବାନଙ୍କର ମାର୍ଗ, ଆଧ୍ୟାତ୍ମିକ ମାର୍ଗ, ଯେଉଁମାନେ ଆସନ୍ତୁ ଦେଖନ୍ତୁ କିଭଳି ଭାବରେ ସେ ପତାକାଟିକୁ ତାଙ୍କର ନୀଳଚକ୍ର ନିକଟକୁ ନେବା ପାଇଁ ସେ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି। ଦୁଇ ଜଣ ସେବକଙ୍କୁ ଆମେ ଉପସ୍ଥିତ ଦେଖୁଛେ ନୀଳଚକ୍ର ତଳେ, ଏପଟେ ଭକ୍ତମାନେ ସେଇ ପ୍ରଭୁଙ୍କର ନାମକୁ ଧରୁଛନ୍ତି, ଜଗନ୍ନାଥଙ୍କର ନାମକୁ, ଜଗନ୍ନାଥ ଜଗନ୍ନାଥ। କାରଣ ସେଇ ଜଗନ୍ନାଥ ନାମକୁ ଯିଏ ତୁଣ୍ଡରେ ଦେଖୁଛନ୍ତି, ଧରିଛନ୍ତି, ସେ ତାଙ୍କର ପ୍ରଭୁଙ୍କର ଆନନ୍ଦ ତାଙ୍କଠାରୁ ଆମେ ଅନୁଭବ କରୁ। ପ୍ରଭୁଙ୍କ ନାମକୁ ସେ ତୁଣ୍ଡରେ ଜୟ ଜୟକାର କରୁଛନ୍ତି, ଜଗନ୍ନାଥଙ୍କର ଜୟ ଜୟକାର କରୁଛନ୍ତି, ନାମ ଜଗନ୍ନାଥ ନାମକୁ ତୁଣ୍ଡରେ ଧରୁଛନ୍ତି। କାରଣ ସେଇ ହରି ବୋଲ ହରି ବୋଲ ହରି ବୋଲ ସମସ୍ତେ ଆ ମଧ୍ୟରେ ଦଉଛନ୍ତି। ହରି ହରି ଘୋଷ ପାପ ତାପ ନାଶ, ହରି ହରି ଘୋଷ, ହରି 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 ଘୋଷ ପାପ ତାପ ନାଶ। ହରି ହରି ଯଦି ଘୋଷୁଥିବୁ ପାପ ସବୁ ନାଶ ଯାଉଥିବ। କାରଣ ହରି ହରି ଘୋଷ ପାପ ତାପ ନାଶ, ଶରଣ ସରୋଜ ପାଦେ, ଏଥୁ ଭଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରିବେଦେ। ତେଣୁ ଏକଥା ଭଗବାନ ଜାଣିଛନ୍ତି, ଏକଥା ଭକ୍ତ ମଧ୍ୟ ଜାଣିଛନ୍ତି। ତେଣୁ ହରି ବୋଲ ହରି ବୋଲ ହରି ହରି ବୋଲ, କେଶବ ମାଧବ ଗୋବିନ୍ଦ ବୋଲ, ସମସ୍ତେ ସେଇ ଭକ୍ତମାନ ଆନନ୍ଦରେ ସେଇ କେଶବ ମାଧବ ଗୋବିନ୍ଦଙ୍କ ନାମ ଧରୁଛନ୍ତି, ହରିବୋଲ ପକଉଛନ୍ତି। ହରିବୋଲରେ ଆନନ୍ଦ, ହରିବୋଲରେ ଯେଉଁ ସୁଖ, ଏ ସମସ୍ତେ ଜାଣିଛନ୍ତି। ସମର୍ପି ଯାଉଛନ୍ତି, ନାଚୁଛନ୍ତି, ନାଚିବା ଆରମ୍ଭ କରିଦେଲେଣି ଭକ୍ତ। ନାଚେ କୋଉଠି ମଣିଷ? ଯେଉଁଠି ଅତ୍ୟଧିକ ଖୁସି ହେଇଯାଏ, ଆନନ୍ଦ ଅଧିକ ହେଇଗଲେ ନାଚ ଆସିଯାଏ। କାରଣ ହୃଦୟ ନଚେଇ ଦିଏ, ମନ ନଚେଇ ଦିଏ। ମନ ହିଁ ନଚେଇଥାଏ, ମନ ହିଁ ଦୁଃଖ ଆଣିଥାଏ, ମନ ହିଁ ଆସକ୍ତି ଆଣିଥାଏ, ମନ ହିଁ ସବୁକିଛି କରିଥାଏ। ମନକୁ ସେଥିପାଇଁ କୁହାଯାଏ ଯେ ସମସ୍ତ ଇନ୍ଦ୍ରିୟମାନଙ୍କର ମନକୁ ସେ ଆୟତ୍ତ କରିବା ଦରକାର। ଆଜି ତାଙ୍କର ସେବାକୁ ସେ କରିବା ପାଇଁ ଯେତେବେଳେ ପ୍ରଭୁଙ୍କର ନୀଳଚକ୍ର ନିକଟକୁ ଗନ୍ତବ୍ୟ ସ୍ଥଳରେ ତାଙ୍କର ଠିଆ ହେଇଛନ୍ତି, ସେବାକୁ ପ୍ରଥମ ପତାକାଟିଏ ମାଳାକୃତି ପତାକା ବାନ୍ଧିବା ପାଇଁ ଯେତେବେଳେ ଚେଷ୍ଟା କରୁଛନ୍ତି, ସେ ପତାକାକୁ ଗୋଟିଏ ପାର୍ଶ୍ୱ ଧରି ଆଉ ଗୋଟିଏ ପାର୍ଶ୍ୱକୁ ସେ ଖୋଲି ଦେଇଥାନ୍ତି, ଯାହାକୁ ଆମେ ଦେଖୁଛେ ମାଳାକୃତି ପତାକା ବୋଲି କୁହାଯାଏ। ହଳଦିଆ ରଙ୍ଗର ଆଜି ସ୍ଥାନିତ ହେଇଛନ୍ତି। 3 ଦିନ କାଳ ଆମେ ଦେଖୁଥିଲେ ଗୋଟେ ଥର ଧଳା, ଗୋଟେ ଥର ହଳଦିଆ, ଗୋଟେ ଥର ଲାଲି। 3 ଦିନ କ୍ରମରେ ମହାପ୍ରଭୁଙ୍କର ଗୋଟିଏ ରଙ୍ଗର ପତାକା ମାଳାକୃତି ପତାକାରେ ସ୍ଥାନିତ କରିଥିଲେ। ଆଜି ପୁନର୍ବାର ସେଇ ହଳଦିଆ ରଙ୍ଗର ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବେ। ପ୍ରଥମେ ଆଣିଥିଲେ ଧଳା, ଧଳା ପରେ ଆଣିଲେ ହଳଦିଆ, ହଳଦିଆ ପରେ ଆଣିଲେ ଲାଲି। ପୁନର୍ବାର 3 ରଙ୍ଗ ପରେ ଆଜି ଆରମ୍ଭ କରିଛନ୍ତି ହଳଦିଆ। ପୀତବସ୍ତ୍ର ବନମାଳୀ, ଭଗବାନଙ୍କୁ ପୀତବସ୍ତ୍ର ଭାରି ଭଲ ଲାଗିଥାଏ। ଭଗବାନ ପୀତବସ୍ତ୍ରକୁ ପିନ୍ଧିଲେ ପ୍ରସନ୍ନ ହେଇଥାନ୍ତି। ତେଣୁ ମହାପ୍ରଭୁଙ୍କୁ କୁହାଯାଏ ସେ ବନମାଳୀ ଯେତେବେଳେ ପୀତବସ୍ତ୍ରକୁ ଧାରଣ କରନ୍ତି ଅତ୍ୟନ୍ତ ପ୍ରସନ୍ନ ହେଇଥାନ୍ତି। ସେଇ ପ୍ରସନ୍ନ ତାକୁ ଅନୁଭବ କରିବା ପାଇଁ ଭକ୍ତ ମଧ୍ୟ ଅପେକ୍ଷା କରିଥାଏ, ପ୍ରଭୁ କେତେବେଳେ ପ୍ରସନ୍ନ ହେଉଛନ୍ତି, ପ୍ରୀତ ହେଉଛନ୍ତି। ଭକ୍ତଙ୍କୁ ଯେତେବେଳେ ପ୍ରଭୁ ଦେଖିଦିଅନ୍ତି ପ୍ରସନ୍ନ ହୋଇଯାଆନ୍ତି। ଭକ୍ତ ସହିତ ଯେତେବେଳେ ତାଙ୍କର ସାକ୍ଷାତ ହୁଏ ସେତେବେଳେ ପ୍ରସନ୍ନ ହେଇଥାନ୍ତି। ତେଣୁ ସମସ୍ତେ ଭକ୍ତମାନେ ଯେତେବେଳେ ଭଗବାନଙ୍କୁ ପାଇବା ପାଇଁ ମାର୍ଗ ଖୋଜନ୍ତି, ସେ ଭଗବାନଙ୍କୁ ସ୍ୱୀକାର କରନ୍ତି, ମାନିଯାଆନ୍ତି ସର୍ବତ୍ର ଭଗବାନ ଅଛନ୍ତି। ଯୋ ମାଂ ପଶ୍ୟତି ସର୍ବତ୍ର, ଜଗତରେ ଭଗବାନଙ୍କୁ ଦେଖିବା, ଚିନ୍ତା କରନ୍ତି ଭଗବାନଙ୍କୁ ମୁଁ ଦର୍ଶନ କରିବି, ଜଗତରେ ଭଗବାନଙ୍କୁ ଦେଖିବା, ଯୋ ମାಂ ପଶ୍ୟତି ସର୍ବତ୍ର। ଏବଂ କେହି କେହି କୁହନ୍ତି ଭଗବାନଙ୍କ ଠାରେ ଜଗତକୁ ଦେଖିବା, ସର୍ବಂ ଚ ମୟି ପଶ୍ୟତି, ଭଗବାନଙ୍କ ଠାରେ ଜଗତକୁ ଦେଖିବା। କାରଣ ଜଗତ ଭଗବାନଙ୍କ ଭିତରେ ଏବଂ ଜଗତ ଭିତରେ ଭଗବାନ ମଧ୍ୟ ଅଛନ୍ତି। ଆଖିରେ ଲୁହ ଆସି ଜଣେ ମା ତାଙ୍କର ଦୁଃଖ ନା କହିପାରୁଛନ୍ତି ନା ସହିପାରୁଛନ୍ତି, କିନ୍ତୁ ଜଗନ୍ନାଥଙ୍କ ପାଖକୁ ଆସିଲେ କିଏ ଅଧିକାର ସାବ୍ୟସ୍ତ କରିଥାଏ, କିଏ ନିଜର ଅଭିମାନରେ ରହିଯାଇଥାଏ। ତେଣୁ ସିଏ ଯେତେବେଳେ ଚିନ୍ତା କରେ ଯୋ ମାମ ପଶ୍ୟତି ସର୍ବତ୍ର, ଜଗତରେ ଭଗବାନଙ୍କୁ ଦେଖିବି, ଦୁଃଖ ଆପେ ଆପେ ତାର କହିଥାଏ। ଏବଂ କେହି ଅଛନ୍ତି ଜଗତକୁ ଜଗତ ସ୍ୱରୂପ ଦେଖିବା, ଜଗତକୁ ଭଗବତ ସ୍ୱରୂପ ଦେଖିବା, ଜଗତକୁ ଭଗବାନଙ୍କ ସ୍ୱରୂପରେ ଦେଖନ୍ତୁ। ବାସୁଦେବ ସର୍ବମ, ଯୋ ମାମ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ବାସୁଦେବ ସର୍ବମ। ଜଗତରେ ଭଗବାନଙ୍କୁ ଦେଖିବା, ଭଗବାନଙ୍କ ଠାରେ ଜଗତକୁ ଦେଖିବା, ଜଗତକୁ ଭଗବତ ସ୍ୱରୂପ ଦେଖିବା। ତିନୋଟି ମଧ୍ୟରୁ ଶୀଘ୍ର ଭଗବତ ପ୍ରାପ୍ତି କାରକ ସର୍ବଶ୍ରେଷ୍ଠ ସାଧନ ହେଉଛି ଜଗତକୁ ଭଗବତ ସ୍ୱରୂପ ଦେଖିବା। ସବୁକିଛି ଭଗବାନ ବୋଲି ସ୍ୱୀକାର କରିଯିବା, ମାନିଯିବା ସର୍ବଶ୍ରେଷ୍ଠ। କାରଣ ଯେଉଁ ଭାବ ବାସୁଦେବ ସର୍ବମ ପ୍ରଥମ ଦୁଇଟି ସାଧନର ଶେଷରେ ଆସେ, ତେଣୁ ଆରମ୍ଭରେ ହିଁ ଆସିଥାଏ ଶ୍ରୀମତ ଭଗବତ। ଭଗବତ ହେଉଛନ୍ତି କ'ଣ ନା ଭଗବତ ସ୍ୱରୂପକୁ ଦେଖିବା ଶ୍ରେଷ୍ଠ। ଇଏ ଭଗବାନଙ୍କୁ ପାଇବା ଯେତେ ସବୁ ସାଧନ ରହିଛି ସେଥିମଧ୍ୟରୁ ସର୍ବଶ୍ରେଷ୍ଠ ସାଧନ ସମସ୍ତ ପ୍ରାଣୀ ପଦାର୍ଥରେ କାୟ ମନ ବାକ୍ୟରେ ସମସ୍ତ ବ୍ୟବହାରରେ ମୋତେ ଦେଖିବା। ସମସ୍ତଙ୍କ ଅନ୍ତରରେ ଭଗବାନ ଅଛନ୍ତି। ଆମେ ଗୋଡ଼ଟିଏ ବାଜିଗଲେ ନାରାୟଣ କହି ବିଷ୍ଣୁ ହେଉଛେ, ନାରାୟଣ ନାରାୟଣ କହୁଛେ, ବିଷ୍ଣୁ ବିଷ୍ଣୁ କହୁଛେ। ମଣିଷ ଦେହରେ ଆଉ ଗୋଟିଏ ମଣିଷର ଯଦି ପାଦ ବାଜୁଛି କି ଗୋଡ଼ ବାଜି ଯାଉଛି, ଆମେ ସେତେବେଳେ ଚିନ୍ତା କରୁଛେ ୟା ହୃଦୟ ଭିତରେ, ୟା ଘଟରେ, ୟା ଶରୀରରେ ଭଗବାନ ଅଛନ୍ତି, ପରମାତ୍ମା ଅଛନ୍ତି। ତେଣୁ ଭଗବାନ ସ୍ୱରୂପ ଆମେ ବିଷ୍ଣୁ ବିଷ୍ଣୁ କହୁଛେ। ସର୍ବତ୍ର ଆମେ ଭଗବାନଙ୍କୁ, ସବୁଠି ଭଗବାନ ଅଛନ୍ତି, ୟାକୁ ସ୍ୱୀକାର କରିଗଲେ ଆମକୁ ଆଉ ଦୁଃଖ ଲାଗିବ ନାହିଁ। ଦୁଃଖ ଆସିଲେ ବି ଦୁଃଖକୁ ଅନୁଭବ କରିପାରିବା ନାହିଁ। ଦୁଃଖ ଥିଲେ ବି ଦୁଃଖ ଆମକୁ ସ୍ପର୍ଶ କରୁନଥିବ। ତେଣୁ ସେଇଥିପାଇଁ କୁହାଯାଏ ଏ ଭବସାଗରୁ ଯେତେବେଳେ କଷ୍ଟରୁ ଉଦ୍ଧାର ପାଇବେ, ସେ ଭଗବାନଙ୍କର ଆଶ୍ରିତ ତାଙ୍କର କୃପା। ଧଳା ରଙ୍ଗର ପତାକା ମିଶ୍ରିତ ହୋଇ ହଳଦିଆ ସହିତ ଗୋଟିଏ ମାଳାକୃତି, ଆଉ ଗୋଟିଏ ସମ୍ପୂର୍ଣ୍ଣ ହଳଦିଆ ରଙ୍ଗର। ରଙ୍ଗ ତିନୋଟି, ଲାଲି, ହଳଦିଆ, ଧଳା। ପତାକାର ରଙ୍ଗ ଆମେ ଦେଖୁଛେ, କିନ୍ତୁ ଚନ୍ଦ୍ରବିନ୍ଦୁ ଆପଣ ଦେଖିବେ ଧଳାରେ ଲାଲି ଚନ୍ଦ୍ରବିନ୍ଦୁ, ଅର୍ଦ୍ଧଚନ୍ଦ୍ର ବିନ୍ଦୁ ବୋଲି କୁହାଯାଏ। ହଳଦିଆରେ ମଧ୍ୟ ଲାଲ ରଙ୍ଗର ଅର୍ଦ୍ଧଚନ୍ଦ୍ର ବିନ୍ଦୁ। ଏବଂ ଯେତେବେଳେ ଲାଲି ରଙ୍ଗକୁ ଦେଖୁଛନ୍ତି, ସେ ଲାଲି ରଙ୍ଗରେ ଦେଖୁଛନ୍ତି କ'ଣ ନା ହଳଦିଆ ଅର୍ଦ୍ଧଚନ୍ଦ୍ର ବିନ୍ଦୁ। ବହିରାଗତ ଭକ୍ତମାନେ ଯେତେବେଳେ ଆସିଥାନ୍ତି, ଶୁଣିଥାନ୍ତି ଭଗବାନଙ୍କର ସମ୍ପର୍କରେ, କ୍ଷେତ୍ର ସମ୍ପର୍କରେ, ଆପେ ଆପେ ତାଙ୍କୁ ଭଗବାନ ଦୃଶ୍ୟମାନ ହୁଅନ୍ତି। ପହଞ୍ଚିଗଲେ କ୍ଷେତ୍ର ମଧ୍ୟରେ। ଏ କ୍ଷେତ୍ରକୁ ଅନୁଭବ କରିବା ପାଇଁ କେବଳ ଭକ୍ତ ଆସିଥାନ୍ତି। କାରଣ ବିବିଧ ପୁରାଣ ଶାସ୍ତ୍ର ମାନଙ୍କରେ କ୍ଷେତ୍ର ସମ୍ପର୍କରେ ଯେଉଁ ବିସ୍ତୃତ ଭାବରେ ବର୍ଣ୍ଣନା, ତାହା ହିଁ ଅନୁପ୍ରାଣିତ କରେ, ତାହା ହିଁ ଭଗବାନଙ୍କ କ୍ଷେତ୍ରକୁ ଆସିବା ପାଇଁ ଶକ୍ତି ଯୋଗାଇ ଦେଇଥାନ୍ତି। ମନ ଭିତରେ ଚିନ୍ତା ସଂକଳ୍ପ ନେଇଥାନ୍ତି, ଜଗନ୍ନାଥ ଧାମକୁ ମୁଁ ଯିବି। ଚାରି ଧାମ ଥିଲେ ମଧ୍ୟ ଚାରି ଧାମର ପୂର୍ଣ୍ଣତା ମହାପ୍ରଭୁ ଦେଇ ଦେଇଥାନ୍ତି ଏଇ ଧାମରେ। ତେଣୁ କୁହାଯାଏ ସକଳ ତୀର୍ଥ ତା ଚରଣେ ବଦ୍ରିକା ଯିବି କି କାରଣେ।
ଆବଶ୍ୟକତା ନାହିଁ ବଦ୍ରିକା, ଆବଶ୍ୟକତା ନାହିଁ ବାରଣାସୀ। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଭଗବାନଙ୍କ ଉପରେ ବିଶ୍ୱାସ କରିବା ଉଚିତ। ଭଗବାନ ଅଛନ୍ତି ଏ ବିଶ୍ୱାସ ପ୍ରଥମେ ଆସିବା ଦରକାର। ଭଗବାନଙ୍କ ଉପରେ ବିଶ୍ୱାସ କରିବା ଉଚିତ। କଦାପି ସଂସାର ଉପରେ ବିଶ୍ୱାସ କରିବା ଉଚିତ ନୁହେଁ। ସଂସାର ଯାଇନଥାଏ ସାଙ୍ଗରେ, ଭଗବାନ ହିଁ ଯିବେ। ସଂସାର ଉପରେ ବିଶ୍ୱାସ କରିବା ଉଚିତ ନୁହେଁ। ସମସ୍ତଙ୍କର ଅନୁଭବ ଯେ ଦେଖିବା, ଶୁଣିବା, ବୁଝିବାର ଅନ୍ତର୍ଗତ ହେଉଥିବା ସବୁକିଛି ପ୍ରତିକ୍ଷଣ ପରିବର୍ତ୍ତିତ ହେଉଛି, ପୁଣି ତାହା ଉପରେ ବିଶ୍ୱାସ କରାଯିବ କିପରି? ତେଣୁ ସଂସାର ଆଦୌ ବିଶ୍ୱାସର ପାତ୍ର ନୁହେଁ, ବରଂ ସେ ସେବାର ପାତ୍ର। ଯେଉଁ ଭଗବାନ କେବେ ବଦଳନ୍ତି ନାହିଁ, ବଦଳିବେ ନାହିଁ, ବଦଳି ପାରିବେ ନାହିଁ, ସେଇ ଭଗବାନଙ୍କୁ ମୁଁ ସ୍ମରଣ କରିବି, ଚିନ୍ତନ କରିବି, ପ୍ରାର୍ଥନା କରିବି, ଏ ସିଦ୍ଧାନ୍ତରେ ଭକ୍ତ ପହଞ୍ଚନ୍ତି। ତେଣୁ ସେ ଭଗବାନଙ୍କ ପାଖରେ କରହସ୍ତ ଯୋଡ଼ି ପ୍ରଣାମ କରିଦିଅନ୍ତି, ପ୍ରଣାମ କରିଦିଅନ୍ତି। ସେ ଜାଣନ୍ତି ଆଉ ସଂସାରରେ କିଛି ନାହିଁ। ତେଣୁ ସେ ଚିନ୍ତା ନ କରିକି ଭଗବାନଙ୍କୁ ବିଶ୍ୱାସ କରିଯାଆନ୍ତି। ଭଗବାନଙ୍କ ଠାରେ ସେ ତାଙ୍କର ସମସ୍ତ କର୍ମକୁ, ସମସ୍ତ ନିଜକୁ ସେ ସମର୍ପି ଦେଇଥାନ୍ତି। ସଂସାର ପାଖରେ ସମର୍ପି ଦେଇନଥାନ୍ତି। ସଂସାର ପାଖରେ ଯିଏ ସମର୍ପି ହେଇଯାଇଥାଏ ସେ ଦୁଃଖ ପାଇଥିବ, କଷ୍ଟ ପାଇବ, ଯନ୍ତ୍ରଣା ପାଇବ, ଜୀବନର ସୁଖ ସେ ପାଇବ ନାହିଁ। କାରଣ ଯିଏ ବିଶ୍ୱାସ ନୁହଁ ସିଏ କ'ଣ ବିଶ୍ୱାସ ସୃଷ୍ଟି କରିବ? ତେଣୁ ସଂସାର ଆଦୌ ବିଶ୍ୱାସର ପାତ୍ର ନୁହେଁ, ବରଂ ସେ ସେବାର ପାତ୍ର। ଭଗବାନ କେବେ ବଦଳନ୍ତି ନାହିଁ ବୋଲି ଭକ୍ତ ଜାଣିଛନ୍ତି। ଆଜି ପିଲାମାନଙ୍କୁ ସମର୍ପି ଦେଉଛନ୍ତି, ପ୍ରଣାମ କରିବାକୁ ପ୍ରେରଣା ଦେଉଛନ୍ତି। ସିଏ ଜଗନ୍ନାଥଙ୍କୁ ଦେଖୁ, ଜଗନ୍ନାଥଙ୍କୁ ଜାଣୁ, ଜଗନ୍ନାଥଙ୍କୁ ନ ଜାଣୁ, ଜଗନ୍ନାଥ ତାକୁ ଜାଣିଛନ୍ତି, ଜଗନ୍ନାଥ ତାକୁ ଜାଣିଛନ୍ତି। ମାଟିଏ ଏ କଥାକୁ ସ୍ୱୀକାର କରିଛି। ତେଣୁ ଭଗବାନ କେବେ ବଦଳିବେ ନାହିଁ, ବଦଳନ୍ତି ନାହିଁ, ବଦଳି ପାରିବେ ନାହିଁ। ଯିଏ ଯଥାବତ ରହନ୍ତି ସେ ହିଁ ବିଶ୍ୱାସର ଯୋଗ୍ୟ। ଆମେ ଚାଲିଯିବା, ଆମେ ଥିଲେ, ଆମେ ଆସିଲେ, ଆମେ ଯିବା। ଭଗବାନ ଅଛନ୍ତି, ଥିଲେ, ଅଛନ୍ତି, ରହିବେ। ଆମେ କିନ୍ତୁ ଯିବା ଆସିବା କରିବା। ଏ ବିଶ୍ୱାସକୁ ଯିଏ ନେଇଥାଏ, ଏ କଥା ଯେ ଚିନ୍ତା କରେ ଭଗବାନ ବଦଳିବେ ନାହାନ୍ତି, ବଦଳନ୍ତି ନାହିଁ, ବଦଳିବେ ନାହିଁ, ବଦଳି ପାରିବେ ନାହିଁ, ସେ ଯଥାବତ ରହନ୍ତି, ସେ ହିଁ ବିଶ୍ୱାସର ଯୋଗ୍ୟ, ବିଶ୍ୱାସର ଠାକୁର। ସେତେବେଳେ ଭଗବାନଙ୍କ ଠାରୁ ଆମେ କୃପା ଲାଭ କରିବା। ଗୋଟିଏ କଥା ଉପରେ ବିଶ୍ୱାସ କରିବା ଉଚିତ ଯେ ଭଗବାନ ଯେହେତୁ କୃପା କରିକି ତାଙ୍କୁ ପାଇବା ପାଇଁ ମାନବ ଶରୀର ପ୍ରଦାନ କରିଛନ୍ତି, ମଣିଷ ଶରୀର ତାଙ୍କ କୃପାରୁ, କୃପାବନ୍ତଙ୍କ କୃପାରୁ ସେ ହିଁ କୃପା କରିଛନ୍ତି ଇଏ ମଣିଷ ଜୀବନ ପାଉ। ତାଙ୍କରି କୃପାରୁ ଆମେ ମଣିଷ ଜୀବନ ଲାଭ କରିଛେ, ମାନବ ଶରୀର ପ୍ରଦାନ କରିଛନ୍ତି ଭଗବାନ। ତେଣୁ ତାଙ୍କୁ ପାଇବାର ଆବଶ୍ୟକ ସାମଗ୍ରୀ ମଧ୍ୟ ସେ ପ୍ରଦାନ କରିଛନ୍ତି। ତାଙ୍କୁ ପାଇବା ପାଇଁ ଯାହା ଆବଶ୍ୟକତା ସିଏ ବି ତାକୁ ପ୍ରଦାନ କରିଦେଇଛନ୍ତି। ମଣିଷକୁ ସାଧନ ସାମଗ୍ରୀ କମ ଦେଇ କିଛି କମ ଦେଇନାହାନ୍ତି। ଯାହା ଯାହା ସାଧନ କରିବାକୁ ଆବଶ୍ୟକତା ହୁଏ ସବୁକିଛି ଦେଇଛନ୍ତି, ବରଂ ବହୁତ ଅଧିକ ଦେଇଛନ୍ତି। ଏତେ ଅଧିକ ଦେଇଛନ୍ତି ଯେ ଭଗବାନ ଏହାଦ୍ୱାରା ମନୁଷ୍ୟ ଅନେକ ଥର ଭଗବାନଙ୍କୁ ପାଇପାରିବ। ଯଦିଓ ବାସ୍ତବରେ ଭଗବାନଙ୍କ ପ୍ରାପ୍ତି ଥରକ ପାଇଁ ହୁଏ, ସବୁଦିନ ପାଇଁ ହୁଏ। ଥରେ ଭଗବାନଙ୍କୁ ପାଇବେ, ଜୀବନ ସାରା ଆପଣଙ୍କ ସହିତ ଭଗବାନ ରହିବେ। ତେଣୁ ଯେତେବେଳେ ଯିଏ ଭକ୍ତି କରେ, ଯିଏ ସାଧନା କରେ, ଜଣାପଡ଼େ ଯେ ତା ପାଖରେ ସାଧନ ସାମଗ୍ରୀ ନାହିଁ। ସାଧକକୁ ପ୍ରାୟ ଜଣାପଡ଼େ ଯେ ତା ପାଖରେ ସାଧନ ସାମଗ୍ରୀ ନାହିଁ। ଭକ୍ତଟିଏ କହେ, ମୁଁ କି ଭକ୍ତି ଦେବି ପ୍ରଭୁ ଆପଣ, ଆପଣ ତ ଭକ୍ତିର ସାଗର, ମୋ ପାଖରେ କି ଭକ୍ତି ଅଛି? ହନୁମାନଙ୍କର ଆଳତୀର ଦର୍ଶନ ସୁଯୋଗ ପ୍ରାପ୍ତ ହେବା। କାରଣ ଯେତେବେଳେ ଧ୍ୱଜାବନ୍ଧା ସେବକ ହନୁମାନଙ୍କ ସମ୍ମୁଖରେ ଆଳତୀ ପ୍ରସ୍ତୁତି କରିଥାନ୍ତି, ସେତେବେଳେ ଆପେ ଆପେ ଭକ୍ତଙ୍କର ହାତ ଯୋଡ଼ି ହେଇଯାଏ ଶ୍ରୀରାମଙ୍କ ପାଇଁ, ପ୍ରଭୁଙ୍କ ପାଇଁ ଆଳତୀ ଦର୍ଶନ କରିବା ଭିତରେ। କାରଣ ହନୁମାନଙ୍କର ଜୀବନର ବିଶେଷତ୍ୱ ହେଉଛି ଯେଉଁମାନେ ତାଙ୍କର ସଂସ୍ପର୍ଶରେ ଆସନ୍ତି, ତାଙ୍କୁ ଦର୍ଶନ କରନ୍ତି, ତାଙ୍କୁ ସ୍ମରଣ କରନ୍ତି, ତାଙ୍କୁ ଭକ୍ତି କରନ୍ତି, ଭଗବାନଙ୍କୁ ପାଇଯାଆନ୍ତି। ହନୁମାନଙ୍କ ଜୀବନର ଏହା ବିଶେଷତ୍ୱ ଯେଉଁମାନେ ତାଙ୍କର ସଂସ୍ପର୍ଶରେ ଆସିଥିଲେ, ସେ ସେମାନଙ୍କୁ କୌଣସି ନା କୌଣସି ପ୍ରକାର ନେଇ ଭଗବାନଙ୍କ ପାଖରେ ପହଞ୍ଚାଇ ଦେଇଥିଲେ। ବିଭୀଷଣଙ୍କ କଥା ଦେଖନ୍ତୁ, ଲଙ୍କାରେ ବିଭୀଷଣ ତାଙ୍କର ସହିତ ଭେଟିଥିଲେ। ହନୁମାନଙ୍କର ସଂସର୍ଗ ଆଳାପରେ ସେ ଏତେ ପ୍ରଭାବିତ ହୋଇଯାଇଥିଲେ, ରାବଣର ପରିପୂର୍ଣ୍ଣ ରାଜସଭାରେ ସେ ହନୁମାନଙ୍କୁ ପକ୍ଷ ନେଇଥିଲେ ଏବଂ ଶେଷରେ ରାବଣକୁ ଛାଡ଼ି ରାମଙ୍କର ଶରଣ ନେଇଥିଲେ। ତାଙ୍କୁ ଶରଣକୁ ନେବାକୁ ସୁଗ୍ରୀବ ବିରୋଧ କରିବା ସତ୍ତ୍ୱେ ଯେତେବେଳେ ଭଗବାନ ଶରଣାଗତର ରକ୍ଷା କରିବା ଉଚିତ ବୋଲି ଘୋଷଣା କରିଦେଲେ, ସେତେବେଳେ ହନୁମାନ କେତେ ଯେ ଆନନ୍ଦିତ ହେଲେ, ଭାଷାରେ ବର୍ଣ୍ଣନା କରିହେବ ନାହିଁ। ଅଙ୍ଗଦକୁ ସଙ୍ଗରେ ନେଇକି ପ୍ରଥମେ ହନୁମାନ ବିଭୀଷଣଙ୍କ ପାଖକୁ ମହା ଆନନ୍ଦରେ ଚାଲିଗଲେ ଏବଂ ତାଙ୍କୁ ଭଗବାନଙ୍କ ପାଖକୁ ନେଇ ଆସିଲେ। ତାଙ୍କର ଏକମାତ୍ର କାମ ଥିଲା ଭଗବାନଙ୍କର ସେବା କରିବା, ଭଗବାନଙ୍କ ଶରଣରେ ଆସୁଥିବା ଲୋକଙ୍କର ସହାୟତା କରିବା। ତେଣୁ ହନୁମାନଙ୍କୁ ଯେତେବେଳେ ଆପଣ ଉପାସନା କରିବେ, ଭକ୍ତି କରିବେ, ଭଗବାନଙ୍କୁ ପାଇବା ପାଇଁ ଆପଣଙ୍କର ଆଉ କୌଣସି ବାଧକ ଆପଣଙ୍କ ଥିଲେ ବି ହନୁମାନ ତାକୁ ହଟେଇ ଦେବେ, କାରଣ ସେ ହେଉଛନ୍ତି ଅଷ୍ଟସିଦ୍ଧି ନବନିଧିକେ ଦାତା। ଯେଉଁ ହନୁମାନଙ୍କ ନାମକୁ ଉଚ୍ଚାରଣ କରିବା, ହନୁମାନ ଚାଳିଶା ପଠନ କରିବା, ଆପଣ ଜାଣିଛନ୍ତି ଯେଉଁମାନେ ହନୁମାନ ଚାଳିଶା ପଠନ କରନ୍ତି କ'ଣ ସେ ପ୍ରାପ୍ତ ହେଇଥାନ୍ତି, କ'ଣ ପ୍ରାପ୍ତ ହୁଅନ୍ତି, ଆପଣମାନେ ସମସ୍ତେ ହନୁମାନଙ୍କର ଦର୍ଶନର ସମସ୍ତେ ଜାଣିଛନ୍ତି। ତେଣୁ ହନୁମାନଙ୍କୁ ଯିଏ ଉପାସନା କରିଥାଏ ଭଗବାନଙ୍କୁ ଶୀଘ୍ର ପାଇଯିବେ। ତାଙ୍କର ସିଏ ସଦାବେଳେ ଚାହାନ୍ତି ମୋ ପ୍ରଭୁଙ୍କ ପାଖକୁ ଭକ୍ତ ଆସନ୍ତୁ, ସମର୍ପିତ ଯାଆନ୍ତୁ। ଯେଉଁ ସଂକେତ ମନ୍ଦିର ଉପରୁ ସେବକ ତାଙ୍କର ଦେଉଛନ୍ତି ଭକ୍ତମାନଙ୍କୁ, ଯେଉଁ ଭକ୍ତିର ସାଗର ପାଖରେ ଭକ୍ତ ମିଶିଯିବ। ଭକ୍ତ ସଦାବେଳେ ପ୍ରଭୁ କହେ କି ଭକ୍ତି ମୋର ରହିଛି, ଆପଣ ଭକ୍ତିର ସାଗର। ସେଇ ସାଗରରେ ଯେତେବେଳେ ମୋତେ କୃପା କରିବେ, ସେ ସାଗର ଜଳକୁ ଟିକିଏ ଛିଞ୍ଚି ହେଇଯିବି, ଭକ୍ତିର ସାଗରକୁ ଟିକିଏ ମୋ ମସ୍ତକରେ ଛିଞ୍ଚି ଦେବେ, କୃପା କରିବେ, ମୁଁ ଭକ୍ତିରେ ଗଦଗଦ ହେଇଯିବି। ତେଣୁ ଭକ୍ତି ପାଇବା ପାଇଁ ଭକ୍ତି ମାର୍ଗ ରହିଥାଏ, ସବୁ ପ୍ରକାର ମାର୍ଗ ରହିଥାଏ। କିଏ କେଉଁ ମାର୍ଗରେ ଯିବ ସେ ଅଧିକାର ସମ୍ପୂର୍ଣ୍ଣ ଭାବେ ଭଗବାନ ଅଧିକାରକୁ ପ୍ରଦାନ କରିଦେଇଛନ୍ତି। ତେଣୁ ଆମେ ଯେତେବେଳେ ଚିନ୍ତା କରୁଛେ ଭଗବାନଙ୍କ ଅହେତୁକ କୃପା କରି ତାଙ୍କୁ ପାଇବା ପାଇଁ ଭଗବାନ ମଣିଷ କରିକି ଛାଡ଼ିଛନ୍ତି ଏବଂ ସବୁ ପ୍ରକାର ସାଧନ ଛାଡ଼ି ଦେଇଛନ୍ତି, ସାଧନର କୌଣସି ସାମଗ୍ରୀ କମ କରିନାହାନ୍ତି, ତଥାପି ଆମେ ପାଇବା ପାଇଁ ଆମ ପକ୍ଷରେ କଷ୍ଟ ହେଉଛି, ବିଳମ୍ବ ହେଉଛି, ଗୁଡ଼େ ଭଗବାନଙ୍କୁ ପ୍ରାପ୍ତ ହେଇପାରୁନି, ପରମାତ୍ମା ପ୍ରାପ୍ତି ହେଇପାରୁନି, ନିରର୍ଥକ ହେଇଯାଉଛି ଜୀବନ। ସାଧକକୁ ପ୍ରାୟ ଜଣାପଡ଼େ ଯେ ତା ପାଖରେ ସାଧନ ସାମଗ୍ରୀ ନାହିଁ, ତେଣୁ ସେ ଇଚ୍ଛା କରୁଥାଏ କେଉଁଠି କିଛି ସାଧନ ସାମଗ୍ରୀ ମାର୍ଗଦର୍ଶନ ମିଳିଯାଆନ୍ତା କି। ଯେତେବେଳେ ଦେଖିବେ ଅର୍ଜୁନକୁ ମଧ୍ୟ ନିଜଠାରେ ସାଧନ ସାମଗ୍ରୀ ଦେବୀ ସମ୍ପତ୍ତି କମ୍ ଥିବାରୁ ଜଣାପଡ଼ୁଥିଲା। ତେଣୁ ଭଗବାନ ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ତୁମ ପାଖରେ ଦୈବୀ ସମ୍ପତ୍ତି କମ୍ ନାହିଁ, ବରଂ ତାହା ସ୍ୱାଭାବିକ ଭାବେ ତୁମ ପାଖରେ ବିଦ୍ୟମାନ, ତୁମେ ଚିନ୍ତା କର ନାହିଁ କିମ୍ବା ନିରାଶ ହୁଅ ନାହିଁ। ଜୀବର କଲ୍ୟାଣ ଉଦ୍ଧାର ପାଇଁ ଭଗବାନ ମାନବ ଶରୀର ପ୍ରଦାନ କରି ଜୀବକୁ କଲ୍ୟାଣର ଆବଶ୍ୟକ ସାମଗ୍ରୀ ଯେ ଦେଇନାହାନ୍ତି ସେ କଥା ନୁହେଁ। ଏପରି ଭୁଲ ଭଗବାନଙ୍କ ଦ୍ୱାରା ହେବା ଆଦୌ ସମ୍ଭବପର ନୁହେଁ। ଭଗବାନ କେବେ ଭୁଲ, ଆମେ ହିଁ ଭୁଲ କରୁ। ଭଗବାନ ଆମମାନଙ୍କର କଲ୍ୟାଣ ପାଇଁ ଆମମାନଙ୍କୁ ବିବେକ ମଧ୍ୟ ଦେଇଛନ୍ତି। କେତେଜଣ ଆମେ ବିବେକ ସହିତ ସମ୍ପର୍କ ରଖୁଛେ? ଯଦି ଯିଏ ପ୍ରତ୍ୟେକ ଦିନ ବିବେକ ସହିତ ସମ୍ପର୍କ ରଖିବ, ତା ଜୀବନରେ କୌଣସି ଦିନ ସେ ପାପ କରିବ ନାହିଁ, ଜୀବନରେ କୌଣସି ଦିନ ଭୁଲ ମାର୍ଗରେ ଯିବ ନାହିଁ, ଜୀବନରେ କୌଣସି ଦିନ ସେ ବିଫଳତା ହେବ ନାହିଁ। ତେଣୁ ଇଏ ଭଗବାନ ଯେତେବେଳେ ଆମମାନଙ୍କର କଲ୍ୟାଣ ପାଇଁ ହିଁ ଆମକୁ ବିବେକ ଦେଇଛନ୍ତି, ମଣିଷର କଲ୍ୟାଣ ପାଇଁ, ଆମର କଲ୍ୟାଣ ପାଇଁ ବିବେକଯୁକ୍ତ ବିବେକ ସହିତ ସମ୍ପର୍କ ରଖି କର୍ମ କଲେ ସମସ୍ତଙ୍କର କଲ୍ୟାଣ ହୋଇଥାଏ। ବିବେକ ଶୂନ୍ୟ ହୋଇଗଲେ ସମସ୍ତଙ୍କର ଅକଲ୍ୟାଣ ହୁଏ, କ୍ଷତି ହେଇଥାଏ ନିଜରଠୁ ଆରମ୍ଭ କରି ସମାଜ ପ୍ରତି। ତେଣୁ ବିବେକ ଶୂନ୍ୟ ବ୍ୟକ୍ତିମାନଙ୍କୁ ଟିକେ ସମସ୍ତେ ଘୃଣା କରନ୍ତି। ସେ ବିବେକ ଯାହାର ନଥାଏ ସେ ମଣିଷ ଦେହ ଥିଲେ ବି ପଶୁର କାର୍ଯ୍ୟ କରିଥାଏ, ପଶୁତ୍ୱ। ତେଣୁ କୁହାଯାଏ ମଣିଷ ଭଳି ତାର ମଣିଷତ୍ୱ ନାହିଁ ବୋଲି କୁହାଯାଏ। ଭଗବାନ ଯୋଗ୍ୟତା ମଧ୍ୟ ଦେଇଛନ୍ତି, ଭଗବାନ ଯୋଗ୍ୟତା ଦେଇଛନ୍ତି, ଅଧିକାର ମଧ୍ୟ ଦେଇଛନ୍ତି, ସମୟ ମଧ୍ୟ ଦେଇଛନ୍ତି, ସାମର୍ଥ୍ୟ ମଧ୍ୟ ଦେଇଛନ୍ତି। କ'ଣ ନ ଦେଇ ନାହାନ୍ତି ଭଗବାନ କୁହନ୍ତୁ? ମଣିଷ ତାଙ୍କର କୃପା କରି ମଣିଷ ଜୀବନ ଦେଲେ। ଭଗବାନ ଆମର କଲ୍ୟାଣ ପାଇଁ ଆମକୁ ବିବେକ ଦେଲେ, ଯୋଗ୍ୟତା ଦେଲେ, ଅଧିକାର ଦେଲେ, ସମୟ ଦେଲେ, ସାମର୍ଥ୍ୟ ଦେଲେ। ତେଣୁ ଭଗବାନ ଆମକୁ ସମସ୍ତ ସାଧନ ସାମଗ୍ରୀ ଦେଇଛନ୍ତି ବୋଲି ବିଶ୍ୱାସ କରିବା ଉଚିତ। ସେ ଦେଇଛନ୍ତି ବୋଲି ସ୍ୱୀକାର କରିବା ଦରକାର। ଏ ଭଗବାନଙ୍କ ଦ୍ୱାରା ଆମେ ପ୍ରାପ୍ତ। ପ୍ରଣାମ କରୁଛନ୍ତି ନୀଳଚକ୍ରକୁ, ଆରମ୍ଭ କଲେ ତାଙ୍କର ପାଦ ଦେଶରୁ ଯାତ୍ରା। କର୍ଣ୍ଣିକା ନିକଟକୁ ଯିବେ ଧ୍ୱଜାବନ୍ଧା ସେବକ। ତାଙ୍କର ଯେଉଁ ପାଦ ଥାପି ଥାପି ଯାଆନ୍ତି ପୁରୀ ଶ୍ରୀମନ୍ଦିରରୁ ସିଧା ପ୍ରସାରଣରେ ଦେଖୁଛନ୍ତି ପତାକା ଲାଗି, ପ୍ରତିଦିନ ଆପଣ ଦେଖନ୍ତି। ତେଣୁ ଆମେ ଯେତେବେଳେ କହୁଛେ ଭଗବାନ ସମସ୍ତ ସାମଗ୍ରୀ ଆମକୁ ଦେଇଛନ୍ତି, ଅଧିକାର ଦେଇଛନ୍ତି, ସାମର୍ଥ୍ୟ ଦେଇଛନ୍ତି, ସବୁକିଛି ସମୟ ଦେଇଛନ୍ତି, ସବୁ ଦେଇଛନ୍ତି। ଯିଏ ସମୟକୁ ସଦୁପଯୋଗ କରିଥାଏ ସେ ଭଗବାନଙ୍କୁ ପ୍ରାପ୍ତ ହୋଇଯାଇଥାଏ। ସମୟକୁ ଯିଏ ବୁଝିଛି ସେ ଭଗବାନଙ୍କୁ ବୁଝିଯିବ। ଯିଏ ସମୟକୁ ନ ବୁଝିଛି ସେ ଭଗବାନଙ୍କୁ ବୁଝି ପାରିବ ନାହିଁ। ତେଣୁ ଯେତେବେଳେ ଯାହା ବର୍ତ୍ତମାନ ସେ ପ୍ରଭୁଙ୍କର ପତାକାର ଅକ୍ଷୟ ଦଣ୍ଡକୁ ଧରି ସମର୍ପିତ ହେବା ପରେ ସେ ବିଶ୍ୱର କଲ୍ୟାଣ, ଜଗତର କଲ୍ୟାଣ ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି ସେବା ମାଧ୍ୟମ। ସେବା ତ କରିବେ, ଭଗବାନଙ୍କୁ ତାଙ୍କର ସେବାକୁ ସେ ସମ୍ପନ୍ନ ସମର୍ପିତ କରିବେ, ସମର୍ପଣ କରିବେ, ସମ୍ପନ୍ନ କରିବେ। ତେଣୁ ବିଶ୍ୱାସ ତାଙ୍କର ଅଛି ଯେ ଆମେ ଭଗବାନ ଆମକୁ ସେବକ କୂଳରେ ଜନ୍ମ ଦେଇଛନ୍ତି, ଆମେ ସେବା ହିଁ ଆମର ମୂଳ। ତେଣୁ ସେବାକୁ ସେ କରୁଛନ୍ତି, ବିଶ୍ୱାସ କରିଛନ୍ତି। ଯଦି ଆମେ ବିଚାର କରୁଛେ ଭଗବାନ ଆମକୁ ନିଜର କଲ୍ୟାଣ କରିବା ଭଳି ଯୋଗ୍ୟତା, ବୁଦ୍ଧି, ସାମଗ୍ରୀ ଦେଇନାହାନ୍ତି, ସହାୟତା କରୁନାହାନ୍ତି, ତେବେ ଆମ ପରି ଆମର କୃତଜ୍ଞତା ବା ଭୁଲ ହେବ। ସମସ୍ତଙ୍କ ପ୍ରତି ଅହେତୁକ କୃପା, ଖାଲି କୃପା ନୁହେଁ, ଅହେତୁକୀ କୃପା ଭଗବାନ କରିଛନ୍ତି। ତେଣୁ ଆମେ ଏକୁ ସ୍ୱୀକାର କରିବା, ନିଜର ଆଧ୍ୟାତ୍ମିକ ଉନ୍ନତି ଆଶା କରୁଛୁ। ଯଦି ଆମେ ଆପଣ ଚାହିଁବେ ନିଜର ଆଧ୍ୟାତ୍ମିକ ଉନ୍ନତି ଆଶା, ତେବେ ବିଶ୍ୱାସ କରିବା ଉଚିତ ଯେ ଭଗବାନ ଆମର ସହାୟତା କରିଛନ୍ତି, କରୁଛନ୍ତି, ଆଗକୁ ମଧ୍ୟ କରିବେ। ସହାୟତା କରିଛନ୍ତି, କରୁଛନ୍ତି, ଆଗକୁ ମଧ୍ୟ କରିବେ। ଏ ବିଶ୍ୱାସ ପ୍ରଥମେ ଆସିବା ଦରକାର। ସେ ବର୍ତ୍ତମାନ ମଧ୍ୟ ସହାୟତା କରୁଛନ୍ତି, ତାଙ୍କ ସହାୟତାରେ ଆମେ ଦର୍ଶନ ପାଉଛେ, ଧ୍ୱଜାବନ୍ଧା ଦର୍ଶନ ଦେଖୁଛେ। କର୍ଣ୍ଣିକା ଉପରେ ସେବକ ଠିଆ ହେଇଛନ୍ତି, ପତିତ ପାବନ ବାନା ଅକ୍ଷୟ ଦଣ୍ଡରୁ ଉଲାଗି କରୁଛନ୍ତି। ଏ ସମସ୍ତ ଦେଖିପାରୁଛେ ତାଙ୍କରି ଦୃଷ୍ଟି ଶକ୍ତି ସେ ଦେଇଛନ୍ତି ବୋଲି। କାରଣ ସକଳ ଶକ୍ତିର ଉତ୍ସ ସିଏ ହେଉଛନ୍ତି, ସକଳ ଶକ୍ତିର ଆଧାର ଭଗବାନ। ଦୃଷ୍ଟି ଶକ୍ତି ତାଙ୍କର ପ୍ରଦାନ ଆମକୁ କରିଛନ୍ତି ବୋଲି ଆଖି ଦ୍ୱାରା ଆମେ ଦେଖିପାରୁଛେ। କର୍ଣ୍ଣ ତାଙ୍କର ଗୁଣ କୀର୍ତ୍ତନ ସଂକୀର୍ତ୍ତନ ଶୁଣିପାରୁଛି, ଶ୍ରବଣ ଶକ୍ତି। କିନ୍ତୁ ପ୍ରତ୍ୟେକ ଶକ୍ତିକୁ ଭଗବାନ ଦେଇଥାନ୍ତି। ତେଣୁ କୁହାଗଲା ଭଗବାନ ଅଧିକାର ଦେଇଛନ୍ତି, ସମୟ ଦେଇଛନ୍ତି, ସାମର୍ଥ୍ୟ ଦେଇଛନ୍ତି, ସମସ୍ତ ସାଧନ ସାମଗ୍ରୀ ଦେଇଛନ୍ତି। ପ୍ରଥମେ ଆମେ ବିଶ୍ୱାସ କରିବା ଏ ଭଗବାନଙ୍କ ଦାନ, ଏ ଭଗବାନଙ୍କ ଦାନ। ଯଦି ଆପଣ ଆମେ ଚାହୁଁଛେ ଉନ୍ନତି କରିବା, ଆମର ଆଧ୍ୟାତ୍ମିକ ଉନ୍ନତି, ପ୍ରଥମେ ବିଶ୍ୱାସ କରିବା ଉଚିତ ଭଗବାନ ମୋର ସହାୟତା କରିଛନ୍ତି, କରୁଛନ୍ତି, କରିବେ ମଧ୍ୟ। ସେ ବର୍ତ୍ତମାନ ମଧ୍ୟ ସହାୟତା କରୁଛନ୍ତି, ଭବିଷ୍ୟତରେ ମଧ୍ୟ ଆବଶ୍ୟକ ପଡ଼ିଲେ ସହାୟତା କରିବେ। ସେ ସ୍ୱଭାବତଃ କାହିଁକି ସହାୟତା କରନ୍ତି ନା, ସେ ହେଉଛନ୍ତି ପରମ ଦୟାଳୁ। ଯେମିତି ଅହେତୁକି କୃପା କରିକି ଆମକୁ ମଣିଷ ଜୀବନ ଦେଇଛନ୍ତି, ଆମେ ତାଙ୍କର ଦର୍ଶନ କରିପାରୁଛେ, ତାଙ୍କୁ ପ୍ରାପ୍ତି ହେଇପାରୁଛେ, ସେବାର ଦର୍ଶନ ପ୍ରାପ୍ତି ହେଉଛେ, ସେଭଳି ତାଙ୍କର ଯେଉଁ କୃପା ରହିଛି ଏବଂ ତାଙ୍କର ଦୟା ମଧ୍ୟ ରହିଥାଏ। ତାଙ୍କର ଦୟାରୁ ଆମେ ସବୁ କିଛି କରିବା, ଆମେ ଦୟାର ପାତ୍ର। ସେ ପରମ ଦୟାଳୁ, ନିଜ ଭକ୍ତମାନଙ୍କୁ ଯେପରି ପାଳନ ପୋଷଣ କରନ୍ତି, ଅନ୍ୟ ପ୍ରାଣୀମାନଙ୍କୁ ମଧ୍ୟ ସେହିପରି ପାଳନ ପୋଷଣ କରନ୍ତି। ଯେଉଁମାନେ ଭଗବାନଙ୍କ ଠାରୁ ବିମୁଖ ହୋଇ ତାଙ୍କର ପ୍ରତିକୂଳ ଆଚରଣ କରନ୍ତି, ସେମାନଙ୍କୁ ମଧ୍ୟ ଭଗବାନ ଅନ୍ନ, ଜଳ, ବାୟୁ ଆଦି ଦେଇଥାନ୍ତି।
କୁହନ୍ତି ତାଙ୍କର ସମସ୍ତେ। ଯିଏ ଭଗବାନଙ୍କ ନାମକୁ ଡାକୁଛି ସିଏ ତାଙ୍କର, ଯିଏ ଭଗବାନଙ୍କର ନାମକୁ ନ ଡାକୁଛି ସିଏ ବି ତାଙ୍କର। ତେଣୁ ସେଇଥିପାଇଁ ଯେଉଁମାନେ ଭଗବାନଙ୍କ ଠାରୁ ବିମୁଖ ହୋଇ ତାଙ୍କର ପ୍ରତିକୂଳ ଆଚରଣ କରନ୍ତି, ସେମାନଙ୍କୁ ମଧ୍ୟ ଭଗବାନ ଅନ୍ନ, ଜଳ, ବାୟୁ ଆଦି ଦେଇଥାନ୍ତି। ଯେଉଁ ଦୁଷ୍ଟ ଲୋକେ ସିଦ୍ଧାନ୍ତ ଓ ଶାସ୍ତ୍ରର ବିରୁଦ୍ଧାଚରଣ କରନ୍ତି, ଭଗବାନଙ୍କୁ ନିନ୍ଦା କରନ୍ତି, ସେମାନଙ୍କୁ ମଧ୍ୟ ଭଗବାନ ଜୀବନ ନିର୍ବାହର ଆବଶ୍ୟକ ସାମଗ୍ରୀ ପ୍ରଦାନ କରନ୍ତି। ତେଣୁ ସାପ, ସିଂହୀ ପ୍ରଭୃତିକୁ ମଧ୍ୟ ସେ ଜୀବନ ନିର୍ବାହର ଆବଶ୍ୟକ ସାମଗ୍ରୀ ପ୍ରଦାନ କରନ୍ତି। ପରମ ଦୟାଳୁ, ପରମ ଦୟାବନ୍ତ, ଦୟାର ସାଗର। ତେଣୁ ପ୍ରଭୁ କ'ଣ ଆମର ଲାଳନ ପାଳନ ପୋଷଣ କରୁନାହାନ୍ତି? ଆମେ ବଞ୍ଚିଛେ, ପ୍ରଭୁଙ୍କୁ ବିଶ୍ୱାସ କରି ବଞ୍ଚିଛେ। ଯେତେବେଳେ ନିରାଶୟ ହେଇଯାଉଛେ, ପ୍ରଭୁ କିଛି ବ୍ୟବସ୍ଥା ଆମ ପାଇଁ କରିବେ। ତୁଣ୍ଡରୁ ଆସୁଛି, ହୃଦୟରୁ ଆସୁଛି କି ନାହିଁ, ପାଳନ ପୋଷଣର ବ୍ୟବସ୍ଥା ସିଏ କରିବେ। ଯେତେବେଳେ ଗର୍ଭରେ ମା ପେଟରେ ରହୁଛେ ଖାଦ୍ୟ, ସେ ଭଗବାନଙ୍କ ସହିତ ଆମର ସମ୍ବନ୍ଧ ରହୁଛି। ତେଣୁ ଭଗବାନ ଅଛନ୍ତି, ପ୍ରଥମେ ସ୍ୱୀକାର କରିଯିବା। ଭଗବାନ ସମସ୍ତ ସାଧନ ସାମଗ୍ରୀ ଆମକୁ ଦେଇଛନ୍ତି, ବିଶ୍ୱାସ କରିବା, ସ୍ୱୀକାର କରିବା, ହେଲେ ଭଗବାନଙ୍କୁ ପ୍ରାପ୍ତି ହେଇଯିବା। ଭକ୍ତବନ୍ଧୁ, ଭଗବାନଙ୍କର ଧ୍ୱଜାବନ୍ଧା ଦର୍ଶନର ଅପୂର୍ବ ଆନନ୍ଦ ସହିତ ପୁଣ୍ୟତା ଲାଭ କରି ପରମଶାସ୍ତ୍ର ଭାଗବତକୁ ଟିକେ ଶ୍ରବଣ କରିବା। ପ୍ରଭୁ ଶ୍ରବଣ ଶକ୍ତି ଦେଇଛନ୍ତି, ଦର୍ଶନ ଶକ୍ତି ଦ୍ୱାରା ଆମେ ଦର୍ଶନ କରିଦେଲେ ସେବା, ଶ୍ରବଣ ଶକ୍ତି ତାଙ୍କର ଦ୍ୱାରା ହିଁ ଆମେ ପାଇଛେ। ସେ ଶ୍ରବଣ ଶକ୍ତି ତାଙ୍କ ଦ୍ୱାରା ଯେତେବେଳେ ପାଇଛେ, ତାଙ୍କର ସେଇ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ନବମ ସ୍କନ୍ଦ 17 ଅଧ୍ୟାୟ କଣ୍ଠଦାନ କରିଛନ୍ତି ସୁନାମ ଧନ୍ୟାସୁ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ଭାବପୂର୍ଣ୍ଣ କଣ୍ଠରେ ପରମଶାସ୍ତ୍ର ଭାଗବତ ଶ୍ରବଣ ପୂର୍ବକ ପ୍ରଭୁଙ୍କର ଚରଣାଶ୍ରିତ ହେଇଯିବା। ଜୀବନର ସମସ୍ତ ସୁଖ, ସମସ୍ତ ଶାନ୍ତି, ସମସ୍ତ ସମୃଦ୍ଧି ସେଇ ପ୍ରଭୁଙ୍କ ଦ୍ୱାରା ପ୍ରାପ୍ତ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।